ଆଜି ଗୋଟେ ବାହୁବଳି ବାଇଟ୍ ନେବା, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମିଷ୍ଟର ଲିପୁ। ସାଙ୍ଗମାନେ, ଆଜି ମୁଁ ଆସିକି ସକାଳୁ ସକାଳୁ ଉଠିକି ବାଡ଼ିରେ ପହଞ୍ଚିଗଲି। ଦେଖନ୍ତୁ, ମୋର ଏଇଟା ବାଡ଼ି। ମୁଁ ଏଠି କିଛି ଗଛ ଲଗେଇଛି ଆଉ ବହୁ ଭେରାଇଟି ଗଛ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ବାଡ଼ି। ଆଉ ଦେଖିପାରୁଥିବେ କେତେ ସାରା ନଡ଼ିଆ ଗଛ ଅଛି, ବହୁତ ଗଛ ଅଛି ଆମ ବାଡ଼ିରେ। ନ୍ୟାଚୁରାଲିଟି ଆମ ବାଡ଼ିରେ ଅଛି କିଛି, ଯେଉଁଟାକି ମାନେ ନ୍ୟାଚୁରାଲ ଅମ୍ଳଜାନ ଯାହାକୁ କହନ୍ତି, ଆମର ଏଠି ନିଶ୍ଚିତ ମିଳିପାରିବ, କାରଣ ବହୁତ ସାରା ଗଛପତ୍ର ରହିଛି ଆମ ଏ ଏରିଆ ଭିତରେ, ଦେଖିପାରୁଥିବେ। ଆଉ ବର୍ଷା ତ ଲାଗିକି ରହିଛି, ଆପଣମାନେ ଜାଣିଥିବେ ଓଡ଼ିଶାରେ କାଳବୈଶାଖୀ 2-3 ଦିନ ପାଇଁ ଆସିଥିଲା। ଆଉ କିଛି ଆଜି ଦେଶୀ ଜିନିଷ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ବାଡ଼ିକି, କିଛି ଦେଶୀ ଜିନିଷ ଆଜି କଲେକ୍ଟ କରିବା। ଆଜି କିଛି ଦେଶୀ ଜିନିଷ କରିବ ବୋଉ ଆଜି ଘରେ। ଆଉ ଦୁର୍ଭାଗ୍ୟବଶତଃ ଆଜି ଗ୍ୟାସ୍ଟି ସରିଯାଇଛି, ଆଉ ବୋଉ ଆଜି ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଆଜି ଯେହେତୁ ଚୁଲିରେ ରୋଷେଇ ହେବ, ବାଡ଼ିରୁ କିଛି ଦେଶୀ ଜିନିଷ ନେଇଗଲେ, ବର୍ଷା ବି ଟିକେ ଟିକେ ପଡ଼ୁଛି, ତାର କିଛି ମଜା ଅଲଗା। କିଛି ଗରମା ଗରମ ଆଜି ଚୁଲିରେ ରୋଷେଇ କରିକି ଖାଇବା ନିଶ୍ଚିତ। ଆସନ୍ତୁ, ମୁଁ ଦେଖାଉଛି ମୋ ବାଡ଼ିରେ ଆଜି କ'ଣ କ'ଣ କରିଛି। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ବାଡ଼ିରେ ଲଗେଇଥିଲି କିଛି ବାଇଗଣ ଗଛ, ଆଉ କେତେ ସୁନ୍ଦର ଭାବରେ ବାଇଗଣ ଗୁଡ଼ା ଫଳିଛି। ଆଉ ଏଥିରେ ଜମା ବି ମୁଁ ଗୋଟେ ଖାସ୍ ଜିନିଷ ହେଉଛି, ଏଥିରେ ମୁଁ ପିଡ଼ିଆ ଟିକେ ବି ହେଲେ ଦେଇନି ଜମା। ଅବଶ୍ୟ ମୂଳ ଟିକେ ଟାଣ ନାହିଁ, ମାନେ ମାଟି ଦିଆହେଇନି, ଅଳ୍ପ ଅଳ୍ପ ମାଟି ଦେଇଛି। କାମ ବ୍ୟସ୍ତ ଭିତରେ, ଦୋକାନ ସବୁକିଛି କାମ, ତା ଭିତରେ ମୁଁ ଏ ଗଛପତ୍ର ଟିକେ ଲଗାଏ ହାଲକେଇକି। ଆଉ ତା ଦେହରେ ପିଡ଼ିଆ ବି ମୁଁ କିଛି ଦେଇନି। ମୁଁ ଦେଖିଲି, ମୁଁ ଯାହା ବି ହଉ ନ୍ୟାଚୁରାଲିଟି ଜିନିଷ ଖାଇବା, କିଛି ସାର ପିଡ଼ିଆ ଦେବାନି, ଯେତିକି ହେବ ସେତିକି ଖାଇବା କେବଳ ଘର ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଇଗଣ ଗୁଡ଼ା ହେଇଛି, ପୋକ ବି ଗୋଟେ ନାହାନ୍ତି। ବାଇଗଣ ବହୁତ ଟେଷ୍ଟ ବାଇଗଣ, ମିଠା ବାଇଗଣ, ଆଉ ସବୁ ଗଛରେ ବାଇଗଣ ହେଇଛି। ଦେଖନ୍ତୁ, ଏତେ ଜୋରସେ ବର୍ଷା ପବନ ହେଇଥିଲା, ଗଛ ଗୁଡ଼ା ସବୁ ଶୁଆଇ ଦେଇଥିଲା ହେଇଛି। ମୁଁ ତାକୁ ଏବେ କଣି ଗୋଟେ ଗୋଟେ ପୋତିକି ତାକୁ ଷ୍ଟ୍ରଙ୍ଗ କରେଇଛି। ଆଉ ଦେଖନ୍ତୁ ବାଇଗଣ ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ୱାହ, ଆଜି ଜମିବ ପୁରା ବାଇଗଣ, ଆଜି ଯିବ ଦେଶୀ ବାଇଗଣ ଘରେ, କିଛି ଆଜି ଦେଶୀ ଜିନିଷ ହେବ। ଆମର ପ୍ରତ୍ୟେକ ଦିନ ଯେମିତି ହେଲେ ବାଡ଼ିରୁ କିଛି ଜିନିଷ ଯାଉଥିବ, ମାନେ ଖାଇବା ପାଇଁ, ଶାଗ ହେଉ କି ବାଇଗଣ ହେଉ, ଯାହା ବି ହେଉ, ସବୁଥିରେ ବାଇଗଣ ଏବେ ଆଭେଲେବୁଲ୍ ଅଛି। ବାଇଗଣ ରେଟ୍ ବି ଏଇନା ବହୁତ ଅଛି। ଆଉ ବାଡ଼ିରେ କିଛି ଗଛ ଲଗେଇଥିଲି ବୋଲି ଆଜି କିଛି ଖାଉଛୁ। ଦେଖନ୍ତୁ, ଗେଣ୍ଡୁ ଫୁଲ ମୁଁ ଠାକୁରଙ୍କ ପାଇଁ କିଛି ଲଗେଇଛି। ଆମର ପ୍ରତିଦିନ ଭଗବତ ବାସୁଦେବ ଗ୍ରାମ ଦେବତୀଙ୍କ ନିକଟକୁ, ନୀଳକଣ୍ଠେଶ୍ୱରଙ୍କ ପାଖକୁ କିଛି ଗେଣ୍ଡୁ ଫୁଲ ଏମିତି ପଠେଇ ଦିଏ, କେତେବେଳେ ଯିଏ ଯାଉଥିବ କିମ୍ବା ମୁଁ ଯାଏ ଯେତେବେଳେ ପଠେଇ ଦିଏ ଠାକୁରଙ୍କ ପାଇଁ। ସେମିତି କିଛି ନାହିଁ, ବାଡ଼ିରେ କିଛି କିଛି ଠାକୁରଙ୍କ ପାଇଁ ବି ଲଗାଏ। ଆମେ ତ ନୀତିଦିନ କିଛି ଦେଇପାରୁନୁ ଠାକୁରଙ୍କୁ ଭୋଗରାଗ, ଫୁଲ ଟିକେ ତ ଆକ୍ଚୁଆଲି ଦେଇପାରିବୁ, ସେତିକି ବଡ଼ କଥା। ଦେଖନ୍ତୁ ବାଇଗଣ ହେଇଛି, କେତେ ସୁନ୍ଦର ଭାବରେ ବାଇଗଣଟା ହେଇଛି, ଆପଣମାନେ ଦେଖିପାରୁଥିବେ। ହେଇଛି କଣି ଦେଇଛି, ସବୁ ଶୋଇପଡ଼ିଥିଲା ଗଛ ବର୍ଷା ପବନରେ। ଇଏ ବିନି ଗଛ ହେଇଥିଲା, ସବୁ ବୁଢ଼ା ହେଇଗଲାଣି, ଆକୁ ସବୁ ଉପୁଡ଼ା ହେବ। ଏଇ ବର୍ଷା ଟିକେ ଲାଗିକି ରହିଛି, ବର୍ଷା କମିଲେ ମୁଁ ଆକୁ ସବୁ ସଫା କରିବି। ଖଡ଼ା ଗଛ ଲାଗିଥିଲା, ଖୁଣ୍ଟା ହେଇକି ଖିଆ ହେଉଛି, ଦେଖିପାରୁଥିବେ। ଆହୁରି ସବୁ ଗଛ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଲଙ୍କା ଗଛ ଲାଗିଥିଲା, ସବୁ ଘାସ ହେଇଗଲାଣି, ଆକୁ ସଫା କରିବି ସମୟ ଟିକେ ପାଇଲେ, ବର୍ଷା ଛାଡ଼ିଲେ ସଫା କରିବି ସବୁ। ଦେଖନ୍ତୁ ହେଇଛି କେତେ ସୁନ୍ଦର ଭାବରେ। ମୁଁ ଭେଣ୍ଡି ଗଛ ଲଗେଇଥିଲି, କେଡ଼ି କେଡ଼ି ଗଛ ହେଇଛି, ଛୋଟ ଗଛ ପୁରା। ମାନେ ଏଇଟା ମୁଁ ବସିକି ଭିଡ଼ିଓ କରୁଛି, ମୁଁ ଠିଆ ହେଲେ ଦେଖନ୍ତୁ ଗଛ କେତେ ତଳେ ରହୁଛି। ମୁଁ ବସିକି ଭିଡ଼ିଓ କରୁଛି, ଦେଖନ୍ତୁ ଏତେ ଛୋଟ ଛୋଟ ଗଛରେ ସାର ପିଡ଼ିଆ କିଛି ଦିଆହେଇନି। ଦେଖନ୍ତୁ ସେମିତି ଗଛରେ କେତେ ସୁନ୍ଦର ଭାବରେ ଭେଣ୍ଡି ଗୁଡ଼ା ହେଇଛି, ପୁରା ମଞ୍ଜିଆ ଭେଣ୍ଡି, ପୁରା ଦେଶୀ ଭେଣ୍ଡି। ଆଉ ଏସବୁ ଜିନିଷ ଦେଶୀ ନ୍ୟାଚୁରାଲିଟି ଖାଇବା ନିହାତି ଆବଶ୍ୟକ। ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କହୁଛି, କିଛି କିଛି ବୃକ୍ଷରୋପଣ କରନ୍ତୁ, ପରିବା ପନିପରିବା ହେଉ କିମ୍ବା ଯେକୌଣସି ଗଛ ହେଉ, ଆଉ ବିନା ସାର ପିଡ଼ିଆରେ କରନ୍ତୁ, ଯେତିକି ହେଉଛି ନିଜ ପରିବାର ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେତେ ବଢ଼ିଆ ଭାଗରେ ହେଇଛି, କିଛି ନ ଦିଆ ହେଇକି ସବୁ ଭଲସେ ହେଇଛି। ଦେଖନ୍ତୁ ଆ ଭିତରେ ହେଇଛି ଟମାଟର, କିଛି ହେଇଛି ଟମାଟର ଏ ବର୍ଷ ବହୁତ ହେଇଥିଲା। ଆଉ କଖାରୁ ଗଛ ବି ମାଡ଼ିଛି ସବୁଆଡ଼େ, ଫୁଲ ଗଛ, ଭଣ୍ଡା ଗଛ ବି ଦେଖନ୍ତୁ ହେଇଛି, କେଡ଼େ ଛୋଟ ଛୋଟ ଗଛ, ତଥାପି ଫୁଲ ଧରିଛି ତା ଭିତରେ। ମାନେ କିଛି ତ ଗଛ ଆପଣମାନେ ଦେଖିଲେ। ଆଉ ବର୍ଷା ବି ଅଳ୍ପ ଅଳ୍ପ ପଡ଼ୁଛି, ମୁଁ ପଛକୁ ଟିକେ ଟିକେ ଅନେଇକି ଯାଉଛି, କାରଣ କେଉଁଠି ଖାଲ ଥିବ ଗଳି ପଡ଼ିବି। ଆଉ ଦେଖନ୍ତୁ ସଜନା ଗଛ ଏବେ ପତ୍ର ଝଡ଼ା ଦେଇଛି। ଆଉ କିଛି ନ୍ୟାଚୁରାଲିଟି ଭଲ ଭଲ ଗଛ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ହେଇଛି। ଏଇଟା ମୁଁ ଲଗେଇଛି ଗୋଟେ ଛୋଟ ପିଜୁଳ ଗଛ ଅଛି ଦେଖନ୍ତୁ। ଆଉ ତା ମୂଳରେ ଦେଖନ୍ତୁ କଖାରୁ ଗଛ ଗୁଡ଼ା କେମିତି ଉଠିଛି। ବର୍ଷା ଜୋରରେ ପକେଇଲେ ଆପଣମାନଙ୍କୁ ଜଣା ପଡ଼ୁନଥିବ I think. ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ ଚାରା ଲାଗିଛି, ଏଠି ହେଇଛି ଲେମ୍ବୁ ଚାରା। ଆଉ ଏଇଟା ହେଉଛି ସଜନା ଗଛ ଲଗେଇଥିଲି, ବଢ଼ିଗଲାଣି।
ଆଉ ଏଇଟା ଦେଖନ୍ତୁ, ଠାକୁରଙ୍କ ନିକଟକୁ ଯାଉଛି, ମହାଦେବଙ୍କ ପାଖକୁ, ଧଳା ଅରଖ ଗଛ କେତେ ସୁନ୍ଦର ଭାବରେ ଅରଖ ଫୁଲ ହେଇଛି। ଆଉ ଭଲ ଗଛ ବି ଅଛି ପୁରା, ମାନେ ଯେଉଁଟା ଲୋକଙ୍କର ରୋଗ ବି ରୋଗ ନିରୋଧକ ଗଛ ଯେଉଁଟାକୁ କହନ୍ତି ଆଲୋଭେରା, ସେ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଲଗେଇଛି, କେଜାଇ ଗଛ ହେଇଛି, ଦେଖିପାରୁଥିବେ ଆପଣମାନେ। ସବୁ କିଛି ମୁଁ ଦେଖାଉଛି ଆସ୍ତେ ଆସ୍ତେ କରିକି, କାରଣ ବର୍ଷା ହେଉଛି ଆଉ ବର୍ଷାରେ ଓଦା ହେଇକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଇଟା ହେଉଛି ଟଭା ଗଛ। ଏଇଟା ହେଉଛି ଆମର ଇଏ କ'ଣ କହନ୍ତି ଏଟାକୁ, ସେପେଟା ଗଛ। ଏଇଟା ସେପେଟା ଗଛ ଚାରା ଦେଖିପାରୁଥିବେ। ଆଉ ଡାଳିମ୍ବ ଗଛ ଗୋଟେ ଲଗେଇଥିଲି, ହେଇଛି, ବଢ଼ିଗଲାଣି। ସବୁ ପ୍ରକାର ଗଛ ମୁଁ ଆଭେଲେବଲ୍ ରଖିଛି ବାଡ଼ିରେ। ଆଉ ମୋ ଦୋକାନଟା ବି ସେଠି ଅଛି। ଓଦା ହେଇକି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ବନାଉଛି। ଓହୋ, ଏବେ ଟିକେ ଗାଧୁଆ ପାଧୁଆ ହେଇକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ସ୍ନାକ୍ସ କିଛି ବୋଉ କରିଥିବ ତାକୁ ଟିକେ ଖାଇ ଦେଇକି ହାଲକେଇକି ଆଜିର ଦିନଟାକୁ ପୁରା ଆଗେଇ ନେବା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ଭଲ ଲାଗିବ, ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ। ଦେଖିବେ, ଆଉ ଗୋଟେ ଖାସ୍ ଜିନିଷ ଆମ ବାଡ଼ିରେ ମିଳିବ, ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ ଟିକେ। ହଁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଭଲ ଜିନିଷ। ଏ ହେଉଛି ପିତା ଶାଗ ଗଛ, ଦେଖିପାରୁଥିବେ କେତେ ସାରା ପିତା ଶାଗ ହେଇଛି। ଏ ଜିନିଷଟା ନ୍ୟାଚୁରାଲ୍ ଜିନିଷ, ଆମ ବାଡ଼ିରେ ମିଳେ। ଏଇଟା ଖାଇଲେ ଦେହ ପାଇଁ ଭଲ। ବହୁତ କମ୍ ମିଳେ ବଜାରରେ ବି, ବହୁତ ପଇସା ଲେଖା ଆକୁ ବିକନ୍ତି ଆଣିକି ଏଇ ଗାଁ ଗହଳିରୁ କଲେକ୍ସନ୍ କରିକି। ଆଉ ଯାହାର ପିତା ଶାଗ ଦରକାର, ନିଶ୍ଚିତ କମେଣ୍ଟ କରନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ଆମର ଚାହା ଟିକେ କରିକି ଆଣିଲା, ଦେଖନ୍ତୁ। ଆଉ ଧୂଆଁ ବି ବାହାରୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ତାତିଛି, ଚୁଲିରେ ଗରମ କରିକି ଆଣିଛି। ଆଉ ଗୋଲମରିଚ ବି ଆ ଦେହରେ ପକେଇଛି ବୋଉ ପୁରା, ଦେଖିପାରୁଥିବେ। ଟିକେ ନକା ଆଗ ଟ୍ରାଏ କରିବା, ବର୍ଷା ଥଣ୍ଡା ପାଗରେ ଚାହା ଟିକେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ପୁରା ବୋବାଲ ଲାଗୁଛି। ଆଉ ତା ସାଙ୍ଗକୁ ଆମର ବାଡ଼ି ନଡ଼ିଆ, ଦେଖନ୍ତୁ ନଡ଼ିଆ ଦେହରେ ଆସିଛି, ଏଇଠି ଦେଖିପାରୁଥିବେ ଆପଣମାନେ, ନଡ଼ିଆ କୋରି ହେଇକି ଆସିଛି। ନଡ଼ିଆ ଦେହରେ ଟିକେ ମିକ୍ସ କରିଦେବା ଚାହାରେ। ଏମିତି କରିବେ, ପାଗ କରିକି ଖାଇବେ ଏମିତି ଚାହାଟାକୁ, ପୁରା ବୋବାଲ ଲାଗିବ ଆପଣମାନଙ୍କୁ ନିଶ୍ଚିତ ହେଇଛି। ବାহ, ପୁରା କମ୍ବିନେସନଟା ଚାହା ନଡ଼ିଆ। ଆଉ ଦେଖନ୍ତୁ, ଏ ଯେଉଁ ଆ ଦେହରେ ଥିଲା ଚୁଡ଼ା ଭଜା ସେଉ, ଆ ଦେହରେ ଟିକେ ପକେଇଦେବା। ଆଜି ଖାଇବାଟା ସ୍ନାକ୍ସଟା ପୁରା ବୋବାଲ ଲାଗିଲା। ଗ୍ୟାସ୍ ନଥାଉ, ନର୍ମାଲ ଗାଁ ଗହଳିରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଏମିତି ଆଡ଼ଜଷ୍ଟମେଣ୍ଟ ହେଇଯାଏ ସବୁ କିଛି ଜିନିଷ, ଯାହା ଯେମିତି ହେଇ ଚୁଲି ଫୁଲି ସବୁ ଜାଳ କାଠର ଅଭାବ ନଥାଏ ଗାଁ ଗହଳିରେ, ଆଉ ଯାହା ଯେମିତି ହେଇକି ଲୋକମାନେ ଚଳିଯାଆନ୍ତି। ସିରିୟସଲି ଆ ଟେଷ୍ଟ ଆପଣମାନଙ୍କୁ କହିପାରିବିନି, ଦେଖିଥାନ୍ତୁ କେଉଁ ଟାଇପ୍ର ହେଇଛି, ଦେଖନ୍ତୁ। ଭଲ ଲାଗୁଛି। ଚାହା, ଚୁଡ଼ା, ସେଉ, ନଡ଼ିଆ ଆ କମ୍ବିନେସନଟା ଆପଣମାନଙ୍କୁ ପୁରା ବୋବାଲ ଲାଗିବ। ଆପଣ ଏଇ ଥଣ୍ଡା ଥଣ୍ଡା ପାଗରେ ଥରେ ଟ୍ରାଏ କରନ୍ତୁ। ବାଡ଼ି ନଡ଼ିଆ ହେଲେ ଟିକେ ଆହୁରି ଭଲ ଟେଷ୍ଟ। ମୁଁ ସମ୍ପୂର୍ଣ୍ଣ ଗୋଳେଇ ଦେଉଛି, ଗୋଳେଇ ଦେଇକି ଦେଖନ୍ତୁ ଆପଣଙ୍କର ବାଇଟ୍ ଦେଖନ୍ତୁ। ସାଙ୍ଗମାନେ, ଚାହା, ଚୁଡ଼ା, ନଡ଼ିଆ, ସେଉର କମ୍ବିନେସନଟା ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଜାଣିନଥିଲି। ସିରିୟସଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଟ୍ରାଏ କରିଛି। ଚା ସହିତ ନଡ଼ିଆ ଖାଇଛି, ରୁଟି ଖାଇଛି, ଚା ସହିତ ଚୁଡ଼ା ସେଉ ବି ଖାଇଛି, କିନ୍ତୁ ନଡ଼ିଆ ପଡ଼ିନଥିବ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଚାହା, ଚୁଡ଼ା, ନଡ଼ିଆ। ତା ସାଙ୍ଗେ ସେଉ। ଖାଉନୁ। ଆକ୍ଚୁଆଲି ଆଜି ମୁଁ ବର୍ଷା ପାଗରେ ଫୁଡ୍ ବ୍ଲଗ୍ କରିଦେଉଛି। ଆଜି ଗୋଟେ ବାହୁବଳି ବାଇଟ୍ ନେବା, ଦେଖନ୍ତୁ। କହୁଛି ସକାଳ ଦ୍ୱିପହର ଖାଦ୍ୟ ସବୁବେଳେ ଉଭୟ ଖାଇବେ, ନାଇଟ୍ ଖାଦ୍ୟ ଟିକେ ହାଲକା ଖାଇବେ, ସ୍ୱାସ୍ଥ୍ୟ ପାଇଁ ଭଲ। ଦେଖିପାରୁଥିବେ ଖାଲି। ମସ୍ତ, ପୁରା ମସ୍ତ ଲାଗୁଛି। ମୋତେ ବେଶୀ ଚିନି ଖାଇବା ପାଇଁ ଭଲ ଲାଗେନି, ହାଲକା ଟିକେ ମିଠା ହେଇଛି। ଆଉ ନଡ଼ିଆ ଯେଉଁ ପଡ଼ିଛି ସିଏ ମିଠାଟାକୁ ପୁରା ଆଡ଼ଜଷ୍ଟ କରିନେଇଛି, ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚାହା, ଚୁଡ଼ା ଭଜା, ଛଣା ସେଉ, ବାଡ଼ି ନଡ଼ିଆ ହେଲେ ଚଳିବ, ନହେଲେ କିଣିକି ବି ଆପଣମାନେ ଖାଇପାରିବେ। ଆମର ବାଡ଼ିରେ ଅଛି ଯେହେତୁ ଆମେ ବାଡ଼ି ନଡ଼ିଆ ଖାଇଛୁ। ଖାଲି ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦୟାକରିକି ଭଲ ଭଲ କମେଣ୍ଟ ବି ଦେବେ। ଯଦି କିଛି ଭୁଲ ଥାଏ ବଡ଼ ଭାଇ ହିସାବରେ କ୍ଷମା କରିବେ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।